ରାଜଧାନୀରେ ପାୱାର ଶୋ, ଏ ପାୱାର ଶୋ ବିଜେଡି ବିଜେପି ଦେଖାଉଛନ୍ତି। ବିଜେଡି ବିଜେପିର ଶକ୍ତି ପ୍ରଦର୍ଶନ ଏକଥା ତ ଚର୍ଚ୍ଚା ହେଉଛି। ପ୍ରକୃତରେ ଏମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି କି? ରାଜଧାନୀରେ ଦୁଇ ଦଳର ପାୱାର ଶୋ, ମମିତା ଓ ଦରଦାମ ପ୍ରସଙ୍ଗରେ ମୁହାଁମୁହିଁ। ମମିତା ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଥିବା ବେଳେ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ଉପରେ ଆରୋପ ଲଗାଇଛି ଏବଂ ସେ ମଧ୍ୟ ରାସ୍ତାକୁ ଓହ୍ଲାଇଛି। ଉଭୟଙ୍କର ଭିନ୍ନ ଭିନ୍ନ ୱିଙ୍ଗ ଆଜି ରାଜରାସ୍ତାରେ ଅଛନ୍ତି। ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯେଭଳି ଭାବେ ମମିତା ପ୍ରସଙ୍ଗକୁ ନେଇ ସେପଟେ ବିଧାନସଭା ଚାଲିପାରୁନାହିଁ, ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗ କରୁଛି, ଅନେକ କଥା କହୁଛି ଏବଂ ଏପଟେ ବିଜୁ ଜନତା ଦଳ ଗ୍ୟାସ୍ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ପ୍ରତିବାଦଠୁ ଆରମ୍ଭ କରି ଅନ୍ୟ ଦରଦାମ ବୃଦ୍ଧିର ପ୍ରତିବାଦ ଜାରି ରଖିଛି ଏବଂ ଏହାକୁ ନେଇ ଗୋଟେ ଭିନ୍ନ ପରିସ୍ଥିତି ରାଜଧାନୀରେ ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ସେଥିପାଇଁ ବାହାରେ ଏହା ଚର୍ଚ୍ଚା ଯେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ଦଳଗୁଡ଼ିକ କୌଣସି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ସେମାନେ ଏଭଳି ପ୍ରତିବାଦ ଜାରି ରଖିଛନ୍ତି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ପ୍ରଶାନ୍ତ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଛି ଏବଂ ବିଧାୟକମାନେ ସବୁ ଏଥିରେ ସାମିଲ ହେଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭା ସାମ୍ନାରେ। ଏଠି ବିଧାୟକ ନାଉରୀ ନାୟକ ଅଛନ୍ତି। ବିଧାନସଭାରେ ଆପଣଙ୍କର ଲଢେଇ, କଣ ଏମିତି ଆବଶ୍ୟକତା ପଡ଼ିଲା ପୁଣି ବିଧାନସଭା ବାହାରେ ଆପଣ ରାଜରାସ୍ତାକୁ ଯୁବ ମୋର୍ଚ୍ଚା?
ଆଜ୍ଞା, ବିଧାନସଭାରେ ପାର୍ଟି କରି କରି ଥକିଗଲୁ। ନବୀନ ପଟ୍ଟନାୟକ ଯୋଉ ଧୃତରାଷ୍ଟ୍ର ସାଇଛନ୍ତି, ବିଧାନସଭାକୁ ବି ଆସିପାରିଲେ ନାହିଁ ଏବଂ ତାଙ୍କର ଯୋଉ ମନ୍ତ୍ରିମଣ୍ଡଳରେ ଦୁର୍ଯ୍ୟୋଧନ ଦୁଶାସନ ଭଳିଆ ଅଛନ୍ତି, ତାଙ୍କୁ ବାହାର କରିବା ପାଇଁ ତାଙ୍କର ଇଚ୍ଛା ହେଉନାହିଁ। ତେଣୁ ଇଏ ସ୍ୱରକୁ ଆହୁରି ତୀବ୍ରତର କରିବା ପାଇଁ ଆଜି ଯୁବ ମୋର୍ଚ୍ଚା ରାଜରାସ୍ତାରେ ବିଧାନସଭାକୁ ଘେରାଉ କରୁଛି, ଯୋଉଟାକି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଇଏ ସ୍ୱର ପହଞ୍ଚିବ ଏବଂ ନବୀନ ପଟ୍ଟନାୟକ ଯୋଉ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ଧୃତରାଷ୍ଟ୍ର ସାଇଛନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳରେ ଯୋଉ ଧୃତରାଷ୍ଟ୍ର ଦୁଶାସନ ଭଳିଆ ବ୍ୟକ୍ତି ଅଛନ୍ତି, ଆମର ଯୋଉ ଦାବି ଅଛି ମମିତାକୁ ନ୍ୟାୟ ପାଇଁ ଦିବ୍ୟଶଙ୍କର ମିଶ୍ରଙ୍କୁ ଅତି ଶୀଘ୍ର ବହିଷ୍କାର କରନ୍ତୁ ଏବଂ ସିବିଆଇକୁ ତଦନ୍ତ ବାହାର ଦିଅନ୍ତୁ।
ଆପଣ ଶୁଣୁଥିଲେ ଯେ ସିବିଆଇ ତଦନ୍ତ ଏବଂ ଘଟଣାରେ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିକି ବିଜେପିର ବିଶାଳ ଯେଉଁ ଯୁବ ଡାକରା ଦେଇଛି ଯୁବ ମୋର୍ଚ୍ଚା, ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଏଠି ଅଛନ୍ତି ଇରାଶିଷ ବାବୁ। ଇରାଶିଷ ବାବୁ, ସାରା ରାଜ୍ୟରେ ଆନ୍ଦୋଳନ କଲେ, ଆଜି ପୁଣି କଣ ପାଇଁ ଆପଣଙ୍କୁ ଆସିଲେ ବିଧାନସଭା ଆଗକୁ ଆସିଲେ? ଦାବି ନିର୍ଦ୍ଦିଷ୍ଟ ଭାବରେ କଣ ରହିଛି?
ଦେଖନ୍ତୁ, ଦାବି ନିର୍ଦ୍ଦିଷ୍ଟ ଭାବେ ରହିଛି ଯେ ପୋଲିସକୁ ଯୋଉ ଆଖି ଦେଖ, ପୋଲିସ ଯୋଉ ନାଲି ଆଖି ଦେଖାଉଛି, ଯେଉଁ ଅପରାଧୀମାନଙ୍କୁ ସୁରକ୍ଷା ଦେଉଛି ଏବଂ ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ର, ଯିଏକି ମମିତା ଭଉଣୀ ମମିତା ମେହେର ହତ୍ୟାକାଣ୍ଡରେ ସିଧାସଳଖ ଭାବରେ ସମ୍ପୃକ୍ତ, ଆମର ଦାବି ରହିଛି ଯେ ଏ କେସ୍ରେ ତାଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ ହେଉ ଏବଂ ତୁରନ୍ତ ଦିବ୍ୟଶଙ୍କର ମିଶ୍ର ଗିରଫ କରାଯାଉ।
କେତେବେଳ ହବ, କେତେ ବାଟ?
ଯେ ପର୍ଯ୍ୟନ୍ତ ଭଉଣୀକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏଇଟା ଲୋକଙ୍କ ପାଖକୁ ଯିବାକୁ ଏ ପ୍ରସଙ୍ଗକୁ ଜୋର କରୁଛନ୍ତି ଶାସକ ଦଳ, ଏକଥା କହୁଛନ୍ତି।
ଶାସକ ଦଳ ଲୁଚି ଲୁଚି ରହୁଛନ୍ତି, କେତେବେଳେ କ'ଣ କାର୍ଯ୍ୟକ୍ରମ ତାକୁ ଜଣା ନାହିଁ। ଆମେ ଡିକ୍ଲେୟାର କରି କାର୍ଯ୍ୟକ୍ରମ କରୁଛୁ, ଲୋକ ଜାଣିଛନ୍ତି ଯେ ଭୁଲ କିଏ ଭଲ କିଏ। ନବୀନ ବାବୁ ଏତେ ଦିନ ହେଲା ଏପର୍ଯ୍ୟନ୍ତ।
ଆପଣ ଦେଖୁଛନ୍ତି, ଆଉ ଥରେ ଦୃଶ୍ୟ ଦେଖାଇବା ଯେ କିଭଳି ଭାବରେ ବିଜେପିର ଯୁବ ମୋର୍ଚ୍ଚା ତାର ଆନ୍ଦୋଳନକୁ ଶାଣିତ କରିଛି ଏବଂ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ଯୁବ କର୍ମୀମାନେ ଆସିଛନ୍ତି। ମନୋଜ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବିଧାନସଭା ସମ୍ମୁଖରେ ସେମାନେ ଆସିକି ପ୍ରତିବାଦ କରୁଛନ୍ତି, ବିଧାନସଭାକୁ ଘେରାଉ କରୁଛନ୍ତି। ବିଜେପି ଯୁବ ମୋର୍ଚ୍ଚାର ଦାବି ହେଉଛି ଯେ ଆମେ ନ୍ୟାୟ ଭିକ୍ଷା କରୁଛୁ ଏବଂ ନ୍ୟାୟ ଭିକ୍ଷା କଲାବେଳେ ଆମେ ବିଧାନସଭା ସାମ୍ନାରେ ଗଣତନ୍ତ୍ରର ମନ୍ଦିର ପାଖକୁ ଯାଉଛୁ। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଏ ଘଟଣାରେ ଯେଉଁମାନେ ଦୋଷୀ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସିବିଆଇ ତଦନ୍ତ ହେଉ। ସିବିଆଇ ତଦନ୍ତ ନହେଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ନାହିଁ, ଏ ଦାବି କରିଛନ୍ତି। ଏବଂ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କ ସହିତ ବିଧାୟକମାନେ ସାମିଲ ଅଛନ୍ତି, ଦଳର ନେତାମାନେ ସାମିଲ ଅଛନ୍ତି। ସମସ୍ତଙ୍କର ଦାବି ହେଉଛି ଆମେ ନ୍ୟାୟ ଦେବା ଏବଂ ସିବିଆଇ ତଦନ୍ତ। ଆପଣ ଜାଣିଛନ୍ତି ଯେତେବେଳେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି।
ଭାରତୀୟ ଜନତା ପାର୍ଟିର ଦାବି ମମିତାଙ୍କୁ ନ୍ୟାୟ ଦେବାକୁ ହେଲେ ସିବିଆଇ ତଦନ୍ତ ହେବା ନିହାତି ଜରୁରୀ। ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ନେତୃବୃନ୍ଦ କେତେ ମାତ୍ରାରେ ଓହ୍ଲାଇଛନ୍ତି ରାଜରାସ୍ତାକୁ ଏବଂ ସେମାନଙ୍କର ପ୍ରତିବାଦ ଜାରି ରହିଛି। ବିଧାନସଭା ଘେରାଉ କରିବା ପାଇଁ ସେମାନେ ଚାଲିଛନ୍ତି। ଏପଟେ ବିଜେଡି ମଧ୍ୟ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି। ସରୋଜ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ସେଠି। ସରୋଜ, ବିଜେଡିର ପ୍ରତିନିଧିମାନେ ସେଠି କ'ଣ କରୁଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, କିଛି ସମୟ ପୂର୍ବରୁ ବିଜେଡି ଆଜି ଦରଦାମ ବୃଦ୍ଧି ପ୍ରତିବାଦ ଏବଂ କେନ୍ଦ୍ର ଅବହେଳା ବିଭିନ୍ନ ପ୍ରସଙ୍ଗକୁ, ରାଜ୍ୟକୁ ଯେଭଳି ଭାବରେ କେନ୍ଦ୍ର ଅବହେଳା କରୁଛି ଏହି ପ୍ରସଙ୍ଗକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜରାସ୍ତାରେ ଜୋରଦାର ବିରୋଧ, କେନ୍ଦ୍ର ବିରୋଧରେ ଗର୍ଜନ କରିଛି। କିନ୍ତୁ ଯେଉଁ କଥା ପ୍ରଶାନ୍ତ କହୁଥିଲେ ଯେ ସେପଟେ ବିଜେପି ଆଜି ମମିତା ପରିବାରକୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ଉପରେ ବସୁଛି, କିନ୍ତୁ ତା ପୂର୍ବରୁ ବିଜେଡି ମଧ୍ୟ ଆଜି କେନ୍ଦ୍ର ଉପରେ ଗର୍ଜନ କରିଛି। କାରଣ ଦେଖିବେ ଦରଦାମ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି, ତାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେଡି। ଏବଂ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଯୁବକ ଛାତ୍ର ଆଜି ରାଜଧାନୀ ଆସିଥିଲେ। ବିଶେଷ କରି ରାଜ୍ୟ କାର୍ଯ୍ୟାଳୟରୁ ଏକ ବଡ଼ ଧରଣର ମୋଟରସାଇକେଲ ରାଲି କରାଯାଇ ବିଡିଏ ସମ୍ମୁଖରେ ଆଜି ପ୍ରତିବାଦ କରାଯାଇଥିଲା, ଏକ ମଞ୍ଚ ବନ୍ଧାଯାଇଥିଲା। ସେଠୁ ବିଜେଡ଼ିର ତୁଙ୍ଗ ନେତାମାନେ ବଡ଼ ଆଗଧାଡ଼ିରେ ଯେଉଁମାନେ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଜୁ ଛାତ୍ର ଜନତା ଦଳ ସଭାପତି, ଯୁବ ଜନତା ଦଳ ସଭାପତି ଏବଂ ମହିଳା ନେତ୍ରୀ, ବିଧାୟକ, ବିଧାୟିକା, ଏମିତି ଯେତେ ରହିଛନ୍ତି ସବୁ ବିଜେଡ଼ିର ଆଗଧାଡ଼ିର ନେତା ନେତ୍ରୀ ସବୁ ଏକାଠି ହୋଇଥିଲେ ଏବଂ କେନ୍ଦ୍ର ବିରୋଧରେ ଗର୍ଜନ କରିଥିଲେ ଯେ କେନ୍ଦ୍ର କିଭଳି ରାଜ୍ୟକୁ ବୈମାତୃକ ମନୋଭାବ ପୋଷଣ କରୁଛି ଏବଂ ବିଶେଷ କରି ଦେଖିବେ ଦରଦାମ ଏବଂ ପେଟ୍ରୋଲ ଡିଜେଲ କାହିଁକି କେନ୍ଦ୍ର କମାଉନାହିଁ, ଏକଥା ମଧ୍ୟ ସେ ବାରମ୍ବାର ପ୍ରଶ୍ନ ପଚାରିଥିଲେ। ଏବଂ ଗ୍ୟାସ୍ ଦର କାହିଁକି କମୁନାହିଁ ସେ କଥା ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଏବଂ ଚାଷୀ ବାରଣା ନୀତି କେନ୍ଦ୍ର ଯେଉଁଭଳି ଭାବରେ କରୁଛି, ରାଜ୍ୟ ପ୍ରତି ଅବହେଳା କରୁଛି, ସେ ପ୍ରସଙ୍ଗ ଉଠାଇଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କାହିଁକି କେନ୍ଦ୍ର ବୃଦ୍ଧି କରୁନାହିଁ, କାହିଁକି ସ୍ୱାମୀନାଥନ କମିଟି ଆଧାରରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ତାକୁ କାହିଁକି ଲାଗୁ କରାଯାଉନାହିଁ, ଚାଷୀମାନଙ୍କୁ କାହିଁକି ହଇରାଣ କରାଯାଉଛି, ସାର କାହିଁକି ଠିକ୍ ସମୟରେ ଦିଆଯାଉନାହିଁ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ କେନ୍ଦ୍ର କାହିଁକି ମନା କଲା, ଏସବୁ ପ୍ରସଙ୍ଗକୁ ସେମାନେ ଆଜି ରାଜରାସ୍ତାରେ ଆଜି ଗର୍ଜନ କରିଥିଲେ, ରାଜରାସ୍ତାରେ ଉଠାଇଥିଲେ। ସମସ୍ତଙ୍କ ମନରେ ସେ ଗୋଟିଏ କଥା ଥିଲା ଯେ କେନ୍ଦ୍ର କାହିଁକି ରାଜ୍ୟକୁ ବାରମ୍ବାର ଅବହେଳା କରୁଛି ଏବଂ କେନ୍ଦ୍ର କାହିଁକି ଲୋକଙ୍କ କଥାକୁ ଶୁଣୁନାହିଁ। ଯେତେବେଳେ କୋଭିଡ ଭଳି ଗୋଟେ ମହାମାରୀ ଆସିଥିଲା, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଲୋକମାନଙ୍କର ପଇସା ନାହିଁ, ରୋଜଗାର ନାହିଁ, ଜୀବିକା ନାହିଁ। ଆଜି ଦେଖିବେ ବେକାରୀ ହୁ ହୁ ହୋଇ ବଢ଼ି ଚାଲିଛି, ବେକାରୀମାନଙ୍କ ପାଇଁ ନିଯୁକ୍ତି ନାହିଁ। ନିଯୁକ୍ତି କଥା ଯେଉଁ କେନ୍ଦ୍ର ସରକାର କହିଥିଲେ 2 କୋଟି ନିଯୁକ୍ତି ଦେବେ ପ୍ରତିବର୍ଷ, କୁଆଡ଼େ ଗଲା ସେ କଥା ମଧ୍ୟ ଆଜି ବିଜେଡ଼ିର ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ସବୁ ପ୍ରସଙ୍ଗକୁ ନେଇକି ଆଜି ରାଜରାସ୍ତାକୁ ବିଜେଡ଼ି ଓହ୍ଲାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ସେମାନେ ପଚାରିଥିଲେ କେନ୍ଦ୍ରକୁ ଯେ କାହିଁକି ତମେ ଅବହେଳା କରୁଛ ରାଜ୍ୟ ପ୍ରତି, କାହିଁକି ତମେ ପଇସା ଦେଉନାହିଁ, ବିଭିନ୍ନ ଯୋଜନା ଆଣ୍ଟଛାଣ୍ଟ କରି ପଇସା ଦେଉଛ, ଲୋକମାନେ ଏଠି କେମିତି ଚଳିବେ, ଏକଥା ମଧ୍ୟ ବାରମ୍ବାର ପ୍ରଶ୍ନ ପଚାରିଥିଲେ। ଦେଖିବେ ପେଟ୍ରୋଲ ଡିଜେଲ ଦର ଯଦିବା ବୃଦ୍ଧି ପାଇଛି, ଏହି ଦର ବୃଦ୍ଧି ପାଇବାରେ ଦେଖିବେ ପରିବା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଆର ପ୍ରଭାବ ସିଧାସଳଖ ଲୋକମାନଙ୍କ ଉପରେ ପଡ଼ୁଛି। ଏବଂ ଯଦି ପେଟ୍ରୋଲ ଦର ବୃଦ୍ଧି ପାଉଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପାଉଛି। ଏବଂ ଯଦି ଦେଖିବେ ଗ୍ୟାସ୍ କଥା ସେମାନେ ପ୍ରଶ୍ନ କରିଥିଲେ ଯେ ଗ୍ୟାସ୍ ଯେତେବେଳେ ଉପା ସରକାର ଥିଲା ସେତେବେଳେ ମାତ୍ର 400 ଟଙ୍କା ଥିଲା, ଏବେ ଗ୍ୟାସ୍ ଆସି 1000 ଟଙ୍କାରେ ପହଞ୍ଚିଲାଣି।
ବିଲକୁଲ ସରୋଜ, ଇଏ ପ୍ରତିବାଦ ବିଜେଡିର ଜାରି ରହିଛି। ଏପଟେ ଏ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେବେଳେ ବିଧାନସଭା ଘେରିବାକୁ ଆସୁଛନ୍ତି ମମିତା ମେହେର ପ୍ରସଙ୍ଗରେ, ମମିତା ମେହେରଙ୍କୁ ନ୍ୟାୟ ଦାବିରେ, ସିବିଆଇ ତଦନ୍ତ ଦାବିରେ, ବର୍ତ୍ତମାନ ସେଠି କ'ଣ ସ୍ଥିତି ରହିଛି, ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ପ୍ରଶାନ୍ତ, କ'ଣ ଦୃଶ୍ୟ ସେଠି ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ, ପୋଲିସ ଗିରଫ କରୁଛି କି?
ଆପଣ ମନୋଜ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବିଜେପିର କର୍ମୀମାନେ ଯେତେବେଳେ ବିଧାନସଭାକୁ ଧସାଇ ପଶିବାକୁ ଉଦ୍ୟମ କରୁଛନ୍ତି, ଠିକ୍ ସେତିକି ବେଳେ ଆପଣ ଦେଖନ୍ତୁ ଯେ କିଭଳି ସେମାନେ ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଉଠାଇ ନେବାକୁ ଚେଷ୍ଟା କରୁଛି। ଯେତେବେଳେ ବିଧାନସଭା ସାମ୍ନାରେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମନୋଜ, ଆମେ ଆଉ ଥରେ କ୍ୟାମେରା ପର୍ସନ ମୁଁ ବସନ୍ତକୁ କହିବି ସେ ଦେଖାଇବେ ଯେ ପୋଲିସ ସହିତ କିଭଳି ଭାବରେ ବିଜେପି ଯେଉଁ ଯୁବ ମୋର୍ଚ୍ଚାର କର୍ମୀମାନେ ଅଛନ୍ତି ସେମାନଙ୍କର ଧସ୍ତାଧସ୍ତି ଚାଲିଛି ଏବଂ ପୋଲିସ ଜଣକ ପରେ ଜଣକୁ ଉଠାଇ ନେବାକୁ ଚେଷ୍ଟା କରୁଛି, ଯେତେବେଳେ ଗିରଫ କରୁଛି। ଆପଣ ଦୃଶ୍ୟ ଦେଖନ୍ତୁ ଯେ କେତେ ଜୋରେ ସେମାନଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି। ବିଧାନସଭାକୁ ଯେତେବେଳେ ଧସାଇ ପଶିବାକୁ ସେମାନେ ସେତେବେଳେ ପୋଲିସ ସେମାନଙ୍କୁ ଗିରଫ କରୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ବିଧାନସଭା ସାମ୍ନାର ଦୃଶ୍ୟ ଏବଂ ପୋଲିସ ସେମାନଙ୍କୁ ପ୍ରତିରୋଧ କରିଥିଲା ଯେ ବିଧାନସଭା ଯିବା ପୂର୍ବରୁ, ଏବଂ ପୋଲିସ ଯେତେବେଳେ ପ୍ରତିରୋଧ କରିଥିଲା ସେତେବେଳେ ସେମାନେ ଆପଣ ଦେଖନ୍ତୁ ଦୃଶ୍ୟ ଯେ ଗିରଫ କରାଯାଉଥିବାର ଦୃଶ୍ୟ, ଯେଉଁଠି ପୋଲିସ ସେମାନଙ୍କୁ ଗିରଫ କରୁଛି। ଆନ୍ଦୋଳନ ଯେଉଁମାନେ କରିବାକୁ ଆସିଥିଲେ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ, ଠିକ୍ ସେତିକି ବେଳେ ପୋଲିସ ସେମାନଙ୍କୁ ଗିରଫ କରୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତିର ହେଉଛି ବିଧାନସଭା ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବିଜେପି କର୍ମୀମାନେ ଯେତେବେଳେ ପ୍ରତିବାଦ କରିବାକୁ ଆସୁଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯାଉଛି, ପ୍ରତିବାଦ କରାଯାଉଛି। ଦୃଶ୍ୟ ଆପଣ ଦେଖନ୍ତୁ।
ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ମମିତା ମେହେର ପ୍ରସଙ୍ଗରେ, ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟିର ରହିଛି, ଆଜି ବିଧାନସଭା ଘେରାଉ କରାଯିବ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥିଲା ଏବଂ ଯେଉଁ ଯୁବ ନେତାମାନେ ରହିଛନ୍ତି, ଯୁବକର୍ମୀମାନେ ରହିଛନ୍ତି, ରାଜରାସ୍ତାକୁ ଆସିଥିଲେ, ଅନ୍ୟମାନେ ମଧ୍ୟ ତାଙ୍କ ସହିତ ଥିଲେ, ଅନ୍ୟ ନେତୃବୃନ୍ଦ। ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ ସମୟରେ ପୋଲିସ ସେମାନଙ୍କୁ ସେଠୁ ଗିରଫ କରିଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଯେଉଁ ସୂଚନା ସେଠୁ ରଖୁଛନ୍ତି, ପୂର୍ବରୁ ପୋଲିସ ପ୍ରସ୍ତୁତ ରହିଥିଲା, ପୋଲିସ ମୁତୟନ ରହିଥିଲେ। ଏ ଦୃଶ୍ୟ ବିଧାନସଭା ସମ୍ମୁଖରୁ, ଲୋୟର ପିଏମଜିରୁ, ଧାରଣାସ୍ଥଳରୁ, ଯେଉଁଠୁ କର୍ମୀମାନଙ୍କୁ ପୋଲିସ ଗିରଫ କରୁଛି। ପ୍ରଶାନ୍ତ, ଆଉ କ'ଣ ସୂଚନା ରହିଛି ସେଠୁ? ଯେଉଁ ବରିଷ୍ଠ ନେତୃବୃନ୍ଦ ଥିଲେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ବିଜେପିର ଯେଉଁ କର୍ମୀମାନେ ଆସୁଛନ୍ତି ବିଧାନସଭା ଭିତରକୁ ଯିବା ପାଇଁ, ଆପଣ ଦୃଶ୍ୟ ଦେଖୁଛନ୍ତି, ଏପଟେ ସେମାନଙ୍କୁ ଗିରଫ କରାଯାଉଛି। ସେପଟେ ଯେଉଁମାନେ ଶୋଭାଯାତ୍ରାରେ ଆସୁଥିଲେ, ଗୋଟିଏ ପରେ ଗୋଟିଏ ଦଳ ସାମ୍ନାକୁ ଆସୁଥିଲେ ଏବଂ ବିଧାନସଭାର ଯେଉଁ ବାରିକେଡ୍ କରାଯାଇଛି ବିଧାନସଭା ପୂର୍ବରୁ, ସେ ବାରିକେଡ୍ ସାମ୍ନାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଯେଉଁ ଦଳ ରହିଥିଲେ, ସେମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସେମାନେ ଧସାଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ସହିତ ଧସ୍ତାଧସ୍ତି ହେଉଛି ଏବଂ ପୋଲିସ ସେମାନଙ୍କୁ ଗିରଫ କରୁଛନ୍ତି। ଆମେ ଯେଉଁଠି ରହିଛୁ, ଏଠିକୁ ଆସିବା ପାଇଁ ଆଉ ତିନି ଚାରୋଟି ଲେୟାର ଯେଉଁ ରହିଛି, ବିଜେପିର କର୍ମୀମାନେ ଲେୟାର କରି କରିକି ଆସୁଛନ୍ତି। ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, ସେମାନେ ଆହୁରି ପଛରେ ଅଛନ୍ତି, ବର୍ତ୍ତମାନ ଆସୁଛନ୍ତି ବିଧାନସଭା ଆଡ଼କୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଢଙ୍ଗରେ ଏଠି ପ୍ରତିବାଦ କରାଯାଉଛି ଏବଂ ପ୍ରତିବାଦକୁ ଯେତେବେଳେ ବିଜେପିର କର୍ମୀମାନେ ଜୋରଦାର କରିଛନ୍ତି, ଯୁବ ମୋର୍ଚ୍ଚାର କର୍ମୀମାନେ ଜୋରଦାର କରିଛନ୍ତି, ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ବିଧାନସଭା ଭିତରକୁ ଯେତେବେଳେ ପଶିବାକୁ ସେମାନେ ଚାହୁଁଛନ୍ତି ଏବଂ ଜଣକ ପରେ ଜଣେ କର୍ମୀକୁ ପୋଲିସ ଗିରଫ କରିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଏ ଦୃଶ୍ୟ ବର୍ତ୍ତମାନ ରହିଛି ବିଧାନସଭା ସାମ୍ନାର। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଯେତେବେଳେ ପ୍ରତିବାଦ କରାଯାଉଛି, ପ୍ରତିବାଦକୁ ଜୋରଦାର କରୁଛନ୍ତି ଏବଂ ବିଧାନସଭା ଯେତେବେଳେ ଚାଲିଛି, ସୁରକ୍ଷା ରହିଛି, ବିଧାନସଭାକୁ ନ ପଶିବା ପାଇଁ ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ଯାହା ଯେଉଁଥିପାଇଁ କି ପୋଲିସ ଅଟକାଇବାରୁ ସେମାନଙ୍କ ଭିତରେ ଧସ୍ତାଧସ୍ତି ମଧ୍ୟ ଚାଲିଛି। ମନୋଜ।
ବିଲକୁଲ, ଏ ଦୃଶ୍ୟ ଦର୍ଶକ ବନ୍ଧୁ ଦେଖୁଛନ୍ତି ଆପଣ ଲୋୟର ପିଏମଜିରୁ, ବିଧାନସଭା ସମ୍ମୁଖରୁ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ସୂଚନା ରଖୁଥିଲେ ଯେ କିଭଳି ଭାବେ କର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ସେଠୁ ଗିରଫ କରାଯାଉଛି। ଧସ୍ତାଧସ୍ତିର ଚିତ୍ର ଆପଣ ଦେଖୁଛନ୍ତି। ପ୍ରତିବାଦ ଜୋରରେ ହୋଇଛି। ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଭାରତୀୟ ଜନତା ପାର୍ଟିର ଏ କର୍ମୀମାନଙ୍କୁ ପୋଲିସ ଗିରଫ କରୁଛି। ଏବଂ ସେପଟେ ସରୋଜ ମଲ୍ଲିକ ମଧ୍ୟ ଆମ ପ୍ରତିନିଧି ରହିଥିଲେ। ବିଜୁ ଜନତା ଦଳର କର୍ମୀମାନେ, ଯେଉଁ ଯୁବ ନେତାମାନେ ରହିଛନ୍ତି, ଯୁବ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ରାଜରାସ୍ତାକୁ ଏଇଥିପାଇଁ ଆସିଥିଲେ ଯେ ଦରଦାମ ବୃଦ୍ଧି, ଅହେତୁକ ଦରଦାମ ବୃଦ୍ଧିର ପ୍ରତିବାଦ କରି ସେମାନେ ମଧ୍ୟ ରାଜରାସ୍ତାକୁ ଆସିଥିଲେ। ଏ ଦୃଶ୍ୟ ଲୋୟର ପିଏମଜିର, ଯେଉଁଭଳି ଭାବେ ସେଠି ପ୍ରତିବାଦ ଜାରି ରହିଛି, ପୋଲିସ ସେମାନଙ୍କୁ ସେଠୁ ଉଠାଉଛି, ସେମାନଙ୍କୁ ଗିରଫ କରାଯାଉଥିବା କଥା କୁହାଯାଉଛି।
ମନୋଜ, ଆପଣ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ କିଭଳି ଭାବେ।
ସରୋଜ, ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ସୂଚନା?
ଦେଖନ୍ତୁ, ଗୋଟେ ପଟେ ବିଧାନସଭା ଚାଲିଛି, ଆଜି ଦୁଇ ପ୍ରମୁଖ ରାଜନୈତିକ ଦଳ, ଗୋଟେ ପଟେ ବିଜେପି ଏବଂ ଗୋଟେ ପଟେ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଉଭୟଙ୍କ ଉପରେ ନିଷେଧାଜ୍ଞା କରୁଛନ୍ତି। କାରଣ ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଭଳି ନିର୍ବାଚନ ଆସୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏ ଦୁଇଟି। ଏ ପୂର୍ବରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ବିଜେଡି। ଗୋଟେ ପଟେ ବିଜେପି ରାଜ୍ୟ ସରକାରଙ୍କ ଉପରକୁ ଟାର୍ଗେଟ କରୁଛି, ଏପଟେ ବିଜେଡି କେନ୍ଦ୍ର ସରକାରଙ୍କ ଉପରକୁ ଟାର୍ଗେଟ କରୁଛି। ବିଜେଡି ମୁଖ୍ୟତଃ ଆଜି ରାଜଧାନୀରେ ବିରାଟ ସମାବେଶ କରିଥିଲା। ରାଜ୍ୟର କୋଣ ଅଣୁକୋଣରେ ଛାତ୍ରଛାତ୍ରୀମାନଙ୍କୁ ଏଠି ଅଣାଯାଇଥିଲା ଏବଂ ମହିଳାମାନେ ଏଠି ସାମିଲ ହୋଇଥିଲେ। ସେମାନଙ୍କ ମାଧ୍ୟମରେ ଗୋଟେ ମେସେଜ ଦିଆଗଲା ଯେ ରାଜ୍ୟର କୋଣ ଅନୁକୋଣରେ ଏକଥାକୁ ମଧ୍ୟ ପହଞ୍ଚାଅ, କିଭଳି ଭାବରେ ରାଜ୍ୟର ଲୋକମାନେ ହଇରାଣ ହେଉଛନ୍ତି, କେନ୍ଦ୍ର କିଭଳି ଭାବରେ ଲୋକଙ୍କୁ ଲୁଟୁଛି, କିଭଳି ଦରଦାମ ବୃଦ୍ଧି କରାଉଛି, କିଭଳି କେନ୍ଦ୍ର ଅବହେଳା କରୁଛି ରାଜ୍ୟଙ୍କ ପ୍ରତି। କାରଣ ରାଜ୍ୟ ସରକାର ସବୁବେଳେ ଯେଉଁ କଥା ତାଙ୍କ ନେତାମାନେ କହୁଥିଲେ, ରାଜ୍ୟ ସରକାର ସବୁବେଳେ, ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଲୋକମାନଙ୍କ ଜୀବନ ଜୀବିକା କିଭଳି ଉନ୍ନତ ହେବ ସେକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କୋଭିଡ ସମୟରେ ଦେଖିବେ କିଭଳି ଭାବରେ ଲୁଟି ଚାଲିଛି କେନ୍ଦ୍ର ସରକାର ଏବଂ ସବୁ କେନ୍ଦ୍ରୀୟ ଅନୁଦାନ ମଧ୍ୟ କେନ୍ଦ୍ର କାଣ୍ଟଛାଣ୍ଟ କରିଦେଇଛି ଆରି ଭିତରେ ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସେମାନେ ହେଉଛନ୍ତି। ବେଡ଼ି ଉପରେ କୋରଡ଼ା ବାଡ଼ ଭଳି ଦେଖିବେ ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ିଲାଣି, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଗ୍ୟାସ୍, ପନିପରିବା ସମସ୍ତ ଦର, ଏବଂ କୃଷକମାନେ କେବଳ ହଇରାଣ ହେଉଛନ୍ତି, ସେ କଥା ମଧ୍ୟ ଆଜି ବିଜେଡ଼ିର ତମାମ ନେତୃବୃନ୍ଦ ମଧ୍ୟ ଉଠାଇଥିଲେ। ଏବଂ ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା ଉତ୍କଟ ହେଲାଣି ରାଜ୍ୟରେ, ବେକାରୀ ସମସ୍ୟା ଗୋଟେ ପ୍ରମୁଖ ପ୍ରସଙ୍ଗ, ଏକଥା ମଧ୍ୟ ବିଜେଡ଼ିର ଛାତ୍ର ନେତାମାନେ, ଯୁବ ନେତାମାନେ, ବିଜେଡ଼ିର ବିଧାୟକମାନେ ଏକଥା ମଧ୍ୟ ଉଠାଇଥିଲେ। ଏଇଭଳି ପ୍ରସଙ୍ଗକୁ ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ହଜାର ହଜାର ସଂଖ୍ୟାରେ ଯୁବକମାନେ ଏଠାରେ ରାଲି କରିଥିଲେ, ବାଇକ୍ ରାଲି କରିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ବିଡିଓ ଅଫିସ ସମ୍ମୁଖକୁ ଆସିଥିଲେ।
ବିଲକୁଲ ବିଲକୁଲ, ଏପଟେ ବିଜେଡିର ପ୍ରତିବାଦ, ସେପଟେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ।
ଏଠି ଗୋଟେ ମଞ୍ଚ କରାଯାଇଥିଲା ଏବଂ ସେଠି ସମସ୍ତ ନେତା।
ଇଏ ଗୋଟେ ସୂଚନା ଏହା ଦଉଛି ଯେ ପଞ୍ଚାୟତ ନିର୍ବାଚନ ରହିଛି, ଯାହା ଚର୍ଚ୍ଚା ହେଉଛି ତାକୁ ଆଖି ଆଗରେ ରଖି କୌଣସି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳଗୁଡ଼ିକ, ଯାହାକୁ ଆଧାର କରି ସେମାନେ ରାଜରାସ୍ତାକୁ ଆସିଛନ୍ତି। ପାୱାର ଶୋ ସେମାନଙ୍କର ଦେଖାଇଥିବା କଥା ଚର୍ଚ୍ଚା ଏହା ହେଉଛି ଯେ ରାଜଧାନୀରେ ଦୁଇ ରାଜନୈତିକ ଦଳ ପାୱାର ଶୋ କରୁଛନ୍ତି। କିନ୍ତୁ ପ୍ରସଙ୍ଗକୁ ନେଇକି ଯଦି ଆମେ କହିବା, ଯିଏ ଯେଉଁ ପ୍ରସଙ୍ଗରେ ରାଜରାସ୍ତାକୁ ଆସିଛନ୍ତି ପ୍ରସଙ୍ଗର ପ୍ରାସଙ୍ଗିକତା ରହିଛି। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟି ଆସିଛି ରାସ୍ତାକୁ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜୁ ଜନତା ଦଳ ଆସିଛି ରାସ୍ତାକୁ। ବହୁତ ବହୁତ ଧନ୍ୟବାଦ ସରୋଜ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ।